ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ରଣନୀତି ପ୍ରସ୍ତୁତ। ପ୍ରାର୍ଥୀ ଚୟନ ଏବଂ ନିର୍ବାଚନ ପରିଚାଳନା ପାଇଁ ଦଳ କମିଟି ଗଠନ କରିଛି। ପଞ୍ଚାୟତ, ବ୍ଲକ ଏବଂ ରାଜ୍ୟ ସ୍ତରରେ ପୃଥକ ପୃଥକ କମିଟି ଗଠନ ହେବ। ନିର୍ବାଚନ ପର୍ଯ୍ୟବେକ୍ଷଣ ପାଇଁ ଟାସ୍କଫୋର୍ସ ଗଠନ କରାଯିବ। ଏଥିସହିତ ବିଭିନ୍ନ ସମସ୍ୟାକୁ ହାଇଲାଇଟ୍ କରିବାକୁ ପଞ୍ଚାୟତ, ବ୍ଲକ ଓ ରାଜ୍ୟ ସ୍ତରରେ ଇସ୍ତାହାର କମିଟି ହେବ। ମହାନଦୀ ଜଳ ବିବାଦକୁ ନେଇ ସମ୍ବଲପୁର ରାଲି ଆରମ୍ଭ କରିବ ଦଳ। ଅକ୍ଟୋବର ପ୍ରଥମ ସପ୍ତାହରୁ ମହାନଦୀ ଜଳ ଚେତନା ଯାତ୍ରା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ହେବ ଏହି ଯାତ୍ରା। ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ନୟାଗଡ଼, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଅକ୍ଟୋବର ପ୍ରଥମ ସପ୍ତାହରେ ମହାନଦୀ ଜଳ ଚେତନା ଯାତ୍ରା ଆରମ୍ଭ କରିବ କଂଗ୍ରେସ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ସେପ୍ଟେମ୍ବର 19ରେ ସବୁ ପିଏଚ୍ସି ଏବଂ ସିଏଚ୍ସିରେ ଦଳ ବିକ୍ଷୋଭ କରିବ। କଂଗ୍ରେସ ଭବନରେ ଆଜି ଅନୁଷ୍ଠିତ ସମନ୍ୱୟ ବୈଠକରେ ଏଭଳି ରଣନୀତି ପ୍ରସ୍ତୁତ କରିଛି ଦଳ।
ବିଧାନସଭା ଅଧିବେଶନର ପରେ ପରେ ଆଗାମୀ ଅକ୍ଟୋବର ପ୍ରଥମ ସପ୍ତାହରେ ତାର ଆୟୋଜନ କରାଯିବ ମହାନଦୀରେ, ଯୋଉଟା ସମ୍ବଲପୁରରୁ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ଯାହା ଯେଉଁ ସମାବେଶ ସବୁ ଆୟୋଜନ କରାଯିବ ଅକ୍ଟୋବର ପ୍ରଥମ ସପ୍ତାହରେ। ପ୍ରତ୍ୟେକ ବ୍ଲକରେ ସିଏଚସି ବା ପିଏଚସିରେ ଧାରଣା ଆୟୋଜନ କରାଯିବ। କଂଗ୍ରେସ ପକ୍ଷରୁ ବିକ୍ଷୋଭ ଆୟୋଜନ କରାଯିବ।